କରୋନାର ପ୍ରଥମ ଏବଂ ଦ୍ୱିତୀୟ ଲହରର ପ୍ରକୋପ ଲୋକଙ୍କ ମନରୁ ଏବେ ବି ଯାଇନି, ହେଲେ ପୁଣି ଥରେ ଡରାଇଲାଣି ତୃତୀୟ ଲହର। ତୃତୀୟ ଲହର ଦ୍ୱିତୀୟ ଲହରଠାରୁ ଆହୁରି ସାଂଘାତିକ ହେବ ବୋଲି ମତ ରଖିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତୃତୀୟ ଲହରରେ ବେଶୀ ପ୍ରଭାବିତ ହେବେ ଶିଶୁ। ଏଥିପାଇଁ ରାଜ୍ୟରେ ଏହି ତୃତୀୟ ଲହରର ମୁକାବିଲା କରିବାକୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଏହାର ମୁକାବିଲା ପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲାର କୋଭିଡ ହସ୍ପିଟାଲରେ ଶିଶୁଙ୍କ ପାଇଁ ବେଡ୍ ଏବଂ ଭେଣ୍ଟିଲେଟରର ବ୍ୟବସ୍ଥା କରାଯାଇଛି। ଭେଣ୍ଟିଲେଟର ପାଇଁ ଡାକ୍ତର ଏବଂ ନର୍ସଙ୍କୁ ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଯାଉଛି।
ଦ୍ୱିତୀୟ ଲହର ଲୋକମାନଙ୍କ ମନରୁ ଏପର୍ଯ୍ୟନ୍ତ ନ ଯାଉଣୁ ଡରେଇଲାଣି ତୃତୀୟ ଲହର। ଦ୍ୱିତୀୟ ଲହର ଠାରୁ ତୃତୀୟ ଲହର ଅଧିକ ସାଂଘାତିକ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ରଖିଛନ୍ତି। ଏହି ତୃତୀୟ ଲହରରେ ବେଶୀ ପ୍ରଭାବିତ ହେବେ ଶିଶୁମାନେ, ଯାହାକୁ ନେଇ ଏବେ ସାରା ରାଜ୍ୟରେ ପ୍ରସ୍ତୁତି ଆରମ୍ଭ କରି ଦିଆଗଲାଣି। ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ତୃତୀୟ ଲହରର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। କୋଭିଡ ହସ୍ପିଟାଲରେ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ବେଡ୍ ଏବଂ ଭେଣ୍ଟିଲେଟରର ମଧ୍ୟ ବ୍ୟବସ୍ଥା କରାଗଲାଣି। ତେବେ ଝାରସୁଗୁଡ଼ା ଜିଲ୍ଲାରେ ଲୋକମାନଙ୍କ ମନ ଭିତରେ କ'ଣ ରହିଛି ତୃତୀୟ ଲହରକୁ ନେଇ, ଆସନ୍ତୁ ସିଧାସଳଖ ଆଲୋଚନା କରିବା।
ଦେଖନ୍ତୁ, 2020ରୁ ଯେନ୍ ୱେଭ୍ଟା ହେଲା, କରୋନା ବୋଲି ଗୋଟେ ଭାଇରସଟା ହେଲା ଭାରତବର୍ଷରେ, ଲୋକମାନେ ବହୁତ ଭୟଭୀତ ହେଇକିରି ଥିଲେ। 2020ରେ ମାନେ ହେତେ ତ ଆମର୍ ଅଞ୍ଚଳରେ, ଆମର୍ ଓଡ଼ିଶାରେ ହେତେ କ୍ଷୟକ୍ଷତି ନେଇ ହେଇ, ମୃତ୍ୟୁ ନେଇ ହେଇ, କିନ୍ତୁ 2 ନମ୍ବର ୱେଭ୍ ଯେତେବେଳେ ଆସିଲା, ସରକାର ସଚେତନ କଲା ଯେ 2 ନମ୍ବର ୱେଭ୍ଟା ବହୁତ ଭୟଙ୍କର ହେବା। ଭୟଙ୍କରରେ ବହୁତ ଆତ୍ମୀୟମାନେ ନିଜର ଜୀବନ ହରାଇଥିଲେ। ଆଉ ଯାହାର ଆତ୍ମୀୟ ଜୀବନ ହରାଇଛନ୍, ସେମାନେ ଜାଣିଛନ୍ ଯେ କରୋନାର ଲହର କାଣା।
ଲହରରେ ମୁଁ କୋଭିଡ଼ ପେସେଣ୍ଟ ଥିଲି। 21 ଦିନ ମୁଁ ଘରେ ବି ଥିଲି। ମୁଁ ଜାଣିଛି ଏଇଟା ଦେହ କେତେ ଦୁର୍ବଳ ହୁଏ। ଆଉ ଏ ଦ୍ୱିତୀୟ ଲହରରେ ଆମ ରିଲେସନ୍ର ବହୁତ ଲୋକ ଚାଲିଗଲେ।
ବେଶୀ ଡେଞ୍ଜର ହେବା କହୁଛନ୍ତି ଶିଶୁମାନଙ୍କୁ, ଯେଉଁଟାକି 2 ନମ୍ବର ଲହରରେ ବହୁତ ୟଙ୍ଗ ମାସ୍ ମରିଲେ, ଯେଉଁଟାକି ବହୁତ ଡେଞ୍ଜର ଥିଲା। ପ୍ରଥମ ଲହରଟା ଡେଞ୍ଜର ଥିଲା, ଲେକିନ୍ ଲୋକ ଗୋଟେ ଡର ଭୟ ଥିଲା ବେଶୀ।
ପାଇଁ କ'ଣ ହେବ କ'ଣ ନାହିଁ। ତାପରେ ଛୁଆମାନଙ୍କର ସବୁଠୁ ବେଶୀ ଅସୁବିଧା ତ ସ୍କୁଲ ଗୁଡ଼ାକ ହେଇସାରିଲାଣି, ସବୁ ଛୁଆମାନଙ୍କର ପୁରା କ୍ୟାରିୟର ଡ୍ୟାମେଜ୍ ହେଇସାରିଲାଣି। କ'ଣ ହେବ କେଜାଣି, କିଛି ଜଣା ପଡ଼ୁନି କ୍ଲିୟର।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁଭଳି ଭାବରେ ଲୋକମାନଙ୍କ ମନ ଭିତରେ ଏବେ ବି ଦ୍ୱିତୀୟ ଲହରର ଯେଉଁ ପ୍ରକୋପ ଥିଲା ତାହା ଏପର୍ଯ୍ୟନ୍ତ ଯାଇନାହିଁ। ନିଶ୍ଚିତ ଭାବରେ ସେମାନେ ଡରିକିରି ଅଛନ୍ତି। ଲୋକମାନେ ଏବେ ବି ସଚେତନ ନାହାନ୍ତି ବୋଲି ଲୋକ କିଛି ମତ ରଖୁଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ସେଇଭଳିଆ ଏପର୍ଯ୍ୟନ୍ତ କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଉନି ଲୋକମାନଙ୍କ ଉପରେ, ଯେଉଁଥିପାଇଁ ଲୋକମାନେ ବିଭିନ୍ନ ସ୍ଥାନରେ ଗହଳି କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି, ମାସ୍କ ପରିଧାନ କରୁନାହାନ୍ତି, ଯେଉଁଟାକି ଆଗାମୀ ଦିନରେ ନିଶ୍ଚିତ ଭାବରେ ଆହୁରି ଭୟାବହ ରୂପ ଧାରଣ କରିବ ବୋଲି ଏଥିରେ କୌଣସି ଦ୍ୱିମତ ନାହିଁ। ଆମେ ଏଇ ଯେଉଁ ଖବରଟି ପରିବେଷଣ କରୁଛୁ, ଆମେ କାହାରିକୁ ଡରାଇବା ପାଇଁ ଉଦ୍ଦେଶ୍ୟମୂଳକ ନୁହଁ। ଆମେ ବି କହୁଛୁ ଆପଣମାନଙ୍କୁ, ନିଶ୍ଚିତ ଭାବରେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମାନନ୍ତୁ, ମାସ୍କ ପରିଧାନ କରନ୍ତୁ ଏବଂ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହୁଛି ତାକୁ ମାନିକରି ଚଳନ୍ତୁ। ଝାରସୁଗୁଡ଼ା ବ୍ରଜନଗର ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।